23 ଦଫା ଦାବି ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ 23 ଦଫା ଦାବି ନେଇ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେବ ଆଦିବାସୀ ଲୋକଙ୍କୁ ସେମାନଙ୍କ ହକ୍ ଓ ବିଭିନ୍ନ ଦାବିକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେମାନେ କୌଣସି ସୁଫଳ ପାଇପାରିନଥିଲେ, ଯାହାକୁ ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା, ଭତ୍ତା, ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ସେବା ଭଳି 23 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଝୀ ପାରଗାନା ମହଲର ସଭାପତି ମାଧବାନନ୍ଦ ମାରାଣ୍ଡି, ମୁକ୍ତି ସଂଗଠନର ସଭାପତି ପ୍ରତାପ ଚନ୍ଦ୍ର ମାରାଣ୍ଡି, ଚେତନା ସଂଗଠନର ସଭାପତି ଲାଲମୋହନ ମୁର୍ମୁଙ୍କ ନେତୃତ୍ୱରେ କାମାକ୍ଷାନଗର ଜିରିଟାମାଳିଠାରୁ ପାରମ୍ପରିକ ଧନୁ, ତୀର, ବର୍ଚ୍ଛା ଧରି ଆଦିବାସୀମାନେ ଶୋଭାଯାତ୍ରା ସହ ହରତାଳ କରିଥିଲେ। ଏଥିରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟକ ଆଦିବାସୀ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ।
ମୋ ନାମ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ମାଝୀ ପାରଗାନା ମହଲର ମୁଁ ଜିଲ୍ଲା ସଭାପତି ଅଛି। ଆଜିର ଉଦ୍ଦେଶ୍ୟ ହେଲା ଯେ ଆଜି ଆମେ ଢେଙ୍କାନାଳ ସବ୍ ଡିଭିଜନ ରାଲି କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ସରକାର ବିଗତ ଦିନ, କିଛି ଦିନ ପୂର୍ବେ ସରକାର ଡିକ୍ଲେୟାର କରିছে 1,44,000 ଆଦିବାସୀ ପରିବାରକୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାର ଯୋଉ ଡିକ୍ଲେୟାର କରିଛି, ତାକୁ ପ୍ରତିବାଦ କରି ଆଜି କାମାକ୍ଷା ସବ୍ ଡିଭିଜନର ଆମର ପାଞ୍ଚଟା ସଂଗଠନ ଆଜି ଏକାଠି ହେଇ ତାକୁ ପ୍ରତିବାଦ କରୁଛୁ। ସରକାର ଯୋଉ 1,44,000 ଆଦିବାସୀକୁ ଯୋଉ ବିସ୍ଥାପିତ କରିବା ପାଇଁ ଯୋଉ ଡିସିସନ ନେଇଛି, ତାକୁ ପ୍ରତ୍ୟାହାର କରୁ, ନଚେତ ଆଗାମୀ ଦିନରେ ଆମେ ଜିଲ୍ଲା ଲେବୁଲରେ ଆହୁରି ସଂଗଠନ ମିଶିକି ଆମେ ଆଉ ଏହାର ପ୍ରତିବାଦ ଯାକ ଆହୁରି ତ୍ୱରାନ୍ୱିତ କରିବୁ। ଏତିକି। ଏବଂ ତା ସହିତ ବହୁତ କିଛି ଆମ 19ଟା ଦାବି ନେଇକି ଆଜି ସବକଲେକ୍ଟରଙ୍କୁ ମାଧ୍ୟମରେ ଆମେ ଦଉଛୁ, ମୁଖ୍ୟମନ୍ତ୍ରୀକୁ ଦଉଛୁ ଏବଂ ଆମର ଗଭର୍ଣ୍ଣରକୁ ଦଉଛୁ। ବିଭିନ୍ନ ଛୋଟ ମୋଟ ସମସ୍ୟା ନେଇକି ଆମେ ଏଠାରେ ଆସିଛୁ। ଯଦି ଆଜିକାର ମେନ୍ ମୁଦ୍ଦା ଯୋଉଟା କି ସରକାର ଡିକ୍ଲେୟାର କରିଛି ଆଦିବାସୀ ପ୍ରତି ଆଦିବାସୀଙ୍କୁ ଉଚ୍ଛେଦ, ସେଇଟା ମେନଲି ତାର ପ୍ରତ୍ୟାହାର କରୁ, ନଚେତ ଆମେ ବହୁତ ଏଇ ମାସରେ ବହୁତ କମ ଦିନ ଭିତରେ ଆମେ ତାର ପ୍ରତିବାଦ ଆମେ ଜିଲ୍ଲା ଲେବୁଲରେ ଦେଖେଇବୁ।